ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି କିଛି କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନ୍। ଦକ୍ଷିଣ ପାର୍ଶ୍ୱର ଆକୃତି ଗୁଡ଼ିକୁ ବାମ ପାର୍ଶ୍ୱ ଆକୃତିରୁ କଟାଯାଇଥିବା ଅଂଶ ଭାବରେ ନେଇ ଉପଯୁକ୍ତ ଉତ୍ତର ବାଛ। ପିଲାମାନେ, ଏଇ ଖଣ୍ଡ ଆକୃତିକୁ ନେଇ କେଉଁ ଚିତ୍ରଟି ପ୍ରସ୍ତୁତ କରାଯିବ, ସେ ଚିତ୍ରଟିକୁ ତୁମକୁ ବାଛିବା ପାଇଁ ପଡ଼ିବ। ପିଲାମାନେ ଲକ୍ଷ୍ୟ କର, ଦେଖିପାରୁଛ? ଦେଖ ପିଲାମାନେ, 1 ନମ୍ବରଟିକୁ ଲକ୍ଷ୍ୟ କର, 1 ନମ୍ବର କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କର ଭଲ ଭାବେ। ଏଠି କ'ଣ ଦେଇଛି? ଗୋଟେ ତ୍ରିଭୁଜଟେ ଦେଇଛି। ଏଠି ମଧ୍ୟ ଗୋଟେ କ'ଣ ଦେଇଛି? ତ୍ରିଭୁଜ। ତାପରେ ପିଲାମାନେ, ଏଠି ଗୋଟେ ଚତୁର୍ଭୁଜ, ଆଉ ଗୋଟେ ଏଠି ବୃତ୍ତ। ଏ ଚାରୋଟି ଚିତ୍ରକୁ ନେଇ ତୁମକୁ ଏଠାରେ ଗୋଟେ କେଉଁ ଚିତ୍ରଟି ତିଆରି ହୋଇଛି ତୁମକୁ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏ ଚିତ୍ରଟି ହେବ କି? ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, 2 ନମ୍ବରଟିକୁ ଭଲ ଭାବେ ଲକ୍ଷ୍ୟ କର। ଇଏ ହେଉଛି କି? ହଁ, ହେଇପାରୁଛି। ପିଲାମାନେ ଲକ୍ଷ୍ୟ କର, ଗୋଟେ କ'ଣ ଅଛି ଏଠି? ଏଭଳିଆ ଚତୁର୍ଭୁଜଟେ ଅଛି, ଇଏ ଯାହା ଇଏ ତାହା। ତାପରେ ପିଲାମାନେ ତ୍ରିଭୁଜ, ଇଏ ବି ତ୍ରିଭୁଜ, ତାପରେ ବୃତ୍ତ, ବୃତ୍ତ। ତାହେଲେ ୟା ରାଇଟ୍ ଆନ୍ସର୍ ହେବ 2। ତାପରେ ପିଲାମାନେ 2 ନମ୍ବରଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି ଏଇ ଚିତ୍ର ଗୁଡ଼ିକୁ ନେଇ ବା ଏଇ ଖଣ୍ଡ ଚିତ୍ର ଗୁଡ଼ିକୁ ନେଇ ଆମେ ଗୋଟେ ଭଲ ଭାବେ ଚିତ୍ରଟେ ଅଙ୍କନ କରିବା। ଦେଖ ପିଲାମାନେ, ପ୍ରଥମଟିକୁ ଲକ୍ଷ୍ୟ କର। ପ୍ରଥମ ଟିକେ ହେଉଛି କି ନା ନାହିଁ? ଦେଖ, ଏଇଭଳିଆ ସେପ୍ଟେ ଅଛି, ଏଠି ବି ଏଇଭଳିଆ ସେପ୍, ଏ ଦୁଇଟି ଅଛି। ତାପରେ ପିଲାମାନେ ଏଠି ଗୋଟେ ତ୍ରିଭୁଜଟେ, ଏଠି ପିଲାମାନେ ସେଇ ତ୍ରିଭୁଜଟେ ଅଛି। ଦେଖିପାରୁଛ ପିଲାମାନେ, ଏଇ ତ୍ରିଭୁଜଟେ ମଧ୍ୟ ଏଠାରେ ଅଛି। ଆଉ ପିଲାମାନେ ଏଇଭଳିଆ ଅର୍ଦ୍ଧବୃତ୍ତ ଚାପଟେ ମଧ୍ୟ ଏଠି ଅଛି, ଏଠି ବି ଅଛି। ତାହେଲେ ଫାର୍ଷ୍ଟ ଆନ୍ସର୍ ହେବ ତାହେଲେ 1। 2 ନମ୍ବର କ'ଣ ହେବ ନା 1। 3 ନମ୍ବରଟିକୁ ପିଲାମାନେ ଲକ୍ଷ୍ୟ କର। ଏ ଚିତ୍ର ଗୁଡ଼ିକୁ ନେଇ କେଉଁ ଚିତ୍ରଟି ଆମେ ବନେଇ ପାରିବା? ଦେଖ ପିଲାମାନେ, ଏହା 1 ହେବ କି ପିଲାମାନେ? ହେଇପାରିବ ନାହିଁ। ତାପରେ ପିଲାମାନେ 2ଟିକୁ ଲକ୍ଷ୍ୟ କର, ହେଇପାରିବ କି? ହେଇପାରିବ ନାହିଁ। 3 ବି ହେଇପାରିବ ନାହିଁ। ଦେଖ ପିଲାମାନେ, 4ଟିକୁ ଲକ୍ଷ୍ୟ କର। ଯଦି ଏଇଗୁଡ଼ିକୁ ଆମେ ସଜେଇବା ଭଲ ଭାବେ, ଆମେ ପିଲାମାନେ ଏଇ ଦୁଇଟିକୁ ସଜେଇବା, ହେଲା କି ଭଳିଆ ସେପ୍ଟ ହେବ ନା 4 ଭଳିଆ ହେବ। ତେଣୁ ଏହାର ଆନ୍ସର୍ ହେବ 4। ତାପରେ ପିଲାମାନେ 4 ନମ୍ବରଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଇ ଚାରୋଟି ଚିତ୍ରକୁ ନେଇ କେଉଁ ଚିତ୍ରଟି ବନେଇ ହେବ? 1କୁ ଲକ୍ଷ୍ୟ କର ପିଲାମାନେ, 1, ଏହାର ରାଇଟ୍ ଆନ୍ସର୍ ହେବ ତାହେଲେ 1। ଏଇ ଚିତ୍ର ଗୁଡ଼ିକୁ ନେଇ 1ଟି ବନେଇ ହେବ। ଆଉ କିଛି ପିଲାମାନେ କରିବା, ଯାହାଫଳରେ କି ତୁମର ଡାଉଟ୍ କ୍ଲିୟର ହେଇପାରିବ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଦେଖିପାରୁଛ, ଏ ପିକ୍ଚରଟିକୁ ଲକ୍ଷ୍ୟ କର, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର। ଏ ଖଣ୍ଡ ଚିତ୍ର ଗୁଡ଼ିକୁ ନେଇ କେଉଁ ଚିତ୍ରଟି ଆମେ ବନେଇ ପାରିବା, ହେଲା ଆମକୁ ଖୋଜିବା ପାଇଁ ପଡ଼ିବ। ଦେଖ ପିଲାମାନେ, ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର, ଏହା ବନେଇ ହେବ କି? ହେବ ନାହିଁ। ତାପରେ ପିଲାମାନେ 2 ନମ୍ବରଟିକୁ ଲକ୍ଷ୍ୟ କର, ଏଠି ହେବ କି ପିଲାମାନେ? ଦୁଇଟି ଏଠି ବର୍ଗ ଚିତ୍ର ଅଛି, ଏଠି ତ ଦୁଇଟି ବର୍ଗ ଚିତ୍ର ହିଁ ନାହିଁ, ଇଏ ବି ହେବ ନାହିଁ। 3 ନମ୍ବରଟି ପିଲାମାନେ ଲକ୍ଷ୍ୟ କର, ଇଏ ଅଛି। ତାପରେ ପିଲାମାନେ ଏଇ ଚିତ୍ରଟା ମଧ୍ୟ ଅଛି, ଆୟତ ଚିତ୍ର, ଇଏ ବି ଅଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ତାହେଲେ ସି। ତାପରେ ପିଲାମାନେ ଏଇ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଦେଖିପାରୁଛ, ଏ ଖଣ୍ଡ ଗୁଡ଼ିକୁ ନେଇ ତୁମକୁ ସଜାଇବା ପାଇଁ ପଡ଼ିବ, କେଉଁ ଚିତ୍ରଟି ହୋଇପାରିବ। ଏଠି କ'ଣ ଦେଇଛି? ଗୋଟେ ଆୟତ ଚିତ୍ର, ଦୁଇଟି ବର୍ଗ ଚିତ୍ର ଦେଇଛି। ତାହେଲେ ପିଲାମାନେ ଦେଖ, ଏଠି ଦୁଇଟି ଆୟତ ଚିତ୍ର ହେଲା, ଇଏ ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ ହୋଇପାରିବ କି? ହଁ, ହେଇପାରିବ। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ ହୋଇପାରୁନାହିଁ କାହିଁକି? ଦେଖ ପିଲାମାନେ, ଇଏ ୟାର ସାଇଜ୍ ଆଉ ୟାର ସାଇଜ୍ ଭିତରେ ବହୁତ ଡିଫରେନ୍ସ ଅଛି, ତେଣୁ ହେବ ନାହିଁ। ୟାର ରାଇଟ୍ ଆନ୍ସର୍ ହେବ ତାହେଲେ B, B is the right answer. ତାପରେ ପିଲାମାନେ ଏଇ କ୍ୱେଶ୍ଚନକୁ ଲକ୍ଷ୍ୟ କର। ଦେଖିପାରୁଛ, ଯେଉଁଟିକୁ ମୁଁ ରାଉଣ୍ଡ ବୁଲେଇଛି, ଏଇଭଳିଆ ଦେଖ ପିଲାମାନେ, ଖଣ୍ଡ ଚିତ୍ର ଗୁଡ଼ିକୁ ନେଇ କେଉଁ ଭଳିଆ ଚିତ୍ରଟେ ବନେଇ ହେବ ତୁମକୁ ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଗୋଟେ ଟ୍ରାପିଜିୟମ୍, ଗୋଟେ ଏଠି ତ୍ରିଭୁଜ, ଆଉ ଗୋଟେ କ'ଣ ଦେଇଛି ଏଠି ନା ପଞ୍ଚଭୁଜ ଭଳିଆ ଚିତ୍ରଟେ ଦେଇଛି। ଆମକୁ ଦେଖିକରି ବନେଇବା ପାଇଁ ପଡ଼ିବ। ଦେଖ ପିଲାମାନେ, ଇଏ ହେବ କି? ହେବ ନାହିଁ, କାହିଁକି ଦୁଇଟା ଟ୍ରାପିଜିୟମ୍ ଏଠାରେ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇ ଚିତ୍ରଟେ ଅଛି, ଦେଖିପାରୁଛ ପିଲାମାନେ, ପଞ୍ଚଭୁଜଟେ। ତାପରେ ପିଲାମାନେ ଟ୍ରାପିଜିୟମଟେ ଅଛି। ତାପରେ ପିଲାମାନେ ଲକ୍ଷ୍ୟ କର, ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ କାନେ ବି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ରାଉଣ୍ଡ ବୁଲେଇ ଦେଉଛି, ଏଇ କ୍ୱେଶ୍ଚନକୁ ଲକ୍ଷ୍ୟ କର। ଏ ଖଣ୍ଡ ଗୁଡ଼ିକୁ ନେଇ କେଉଁ ଚିତ୍ରଟେ ଆମେ ବନେଇ ପାରିବା? ପ୍ରଥମଟିକୁ ପିଲାମାନେ ଲକ୍ଷ୍ୟ କର, ବନେଇ ପାରିବା କି ନାହିଁ? ୟେସ୍, ଆମେ କରିପାରିବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ହେବ ପିଲାମାନେ? 1। 26 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି? ଏ ଖଣ୍ଡ ଚିତ୍ର ଗୁଡ଼ିକୁ ନେଇ ଆମକୁ ସଜେଇକରି ଗୋଟିଏ ଚିତ୍ରଟେ ବନାଇବା ପାଇଁ ପଡ଼ିବ। ଏ ଭିତରୁ କେଉଁ ଚିତ୍ରଟେ ଆମେ ବନେଇ ପାରିବା ଖୋଜିବା ପାଇଁ ପଡ଼ିବ। ପ୍ରଥମଟିକୁ ପିଲାମାନେ ଲକ୍ଷ୍ୟ କର, ଏ ହେଇପାରିବ କି? ଦେଖ ପିଲାମାନେ, ଏଇ ଚିତ୍ରରେ କ'ଣ ଦେଇଛି? ତିନୋଟି ତ୍ରିଭୁଜ ଦେଇଛି ଆଉ ଗୋଟିଏ ଚତୁର୍ଭୁଜ ଦେଇଛି, କିନ୍ତୁ ଏଠାରେ ସବୁଗୁଡ଼ିକ ତ୍ରିଭୁଜ, ଇଏ ହେବ ନାହିଁ। ସେକେଣ୍ଡରେ ପିଲାମାନେ ଲକ୍ଷ୍ୟ କର, ଇଏ ହେବ କି? ହେବ ନାହିଁ, କାହିଁକି ଏଇଭଳିଆ ତ୍ରିଭୁଜଟେ ଏଠାରେ ନାହିଁ, ଇଏ ମଧ୍ୟ ହେବ ନାହିଁ। 3କୁ ଲକ୍ଷ୍ୟ କର ପିଲାମାନେ, ଏ ତ୍ରିଭୁଜଟି ବହୁତ ଛୋଟ ହେଇଯାଉଛି, ଏଇଆ ସବୁଗୁଡ଼ିକ ବଡ଼ ବଡ଼ ହେଲା, ଇଏ ମଧ୍ୟ ହେଇପାରିବ ନାହିଁ। ତାପରେ ପିଲାମାନେ 4ଟିକୁ ଲକ୍ଷ୍ୟ କରିବା। ଦେଖ, ଦେଖିପାରୁଛ ପିଲାମାନେ, ଫୋର୍ଟିକୁ ଏଇଭଳିଆ ତ୍ରିଭୁଜଟେ ଅଛି, ଦେଖ ପିଲାମାନେ ଅଛି। ତାପରେ ପିଲାମାନେ ଇଏ ଦେଖ ପିଲାମାନେ, ଚତୁର୍ଭୁଜଟେ ଅଛି। ଏ ଦୁଇଟି ତ୍ରିଭୁଜ ଦେଖିପାରୁଛ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କର ହେଲା। ୟାର ଇଏ ହେଲା, ତାହେଲେ ଅଛି। ୟାର ରାଇଟ୍ ଆନ୍ସର୍ ହେବ 4। 27 ଦେଖ ପିଲାମାନେ, ଏଠି ଗୋଟେ କ'ଣ ଦେଇଛି ନା ଆୟତ ଚିତ୍ର ଦେଇଛି, ଦୁଇଟି ବର୍ଗ ଚିତ୍ର ଦେଇଛି। ଏ ଭିତରୁ କେଉଁଠି ଅଛି ଦେଖ ପିଲାମାନେ, ଆମକୁ ଜଏଣ୍ଟ କରି ଗୋଟେ ଚିତ୍ର ବନାଇବା ପାଇଁ ପଡ଼ିବ ଏଇ ଖଣ୍ଡ ଚିତ୍ର ଗୁଡ଼ିକୁ। ପ୍ରଥମଟିକୁ ଲକ୍ଷ୍ୟ କର ପିଲାମାନେ, ହେବ କି? ହେବ ନାହିଁ। ଦ୍ୱିତୀୟଟିକୁ ଲକ୍ଷ୍ୟ କର ପିଲାମାନେ, ହେଇପାରୁଛି କି? ଦେଖ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରିବ, ହେଇପାରୁଛି କି ନା ନାହିଁ? ହେଇପାରୁଛି। ତାହେଲେ ୟାର ରାଇଟ୍ ଆନ୍ସର୍ ହେବ କ'ଣ ହେବ ନା 2। 3 କାହିଁକି ହେବନି ପିଲାମାନେ ଲକ୍ଷ୍ୟ କର। ଏଠି ଦେଖ ପିଲାମାନେ, ଏଇଭଳିଆ ଡଟ୍ ଭଳିଆ ଚିହ୍ନ ଲଗା ଅଛି, ହେଇପାରିବ ନାହିଁ। 4 ପିଲାମାନେ କାହିଁକି ହେଇପାରୁନି ଦେଖ, ୟାର ଅସାରକୁ ପିଲାମାନେ ଲକ୍ଷ୍ୟ କର, ୟାର ଅସାରକୁ ଲକ୍ଷ୍ୟ କର, ଇଏ ହେଇପାରିବ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ 2। 28 ନମ୍ବର ଦେଖ ପିଲାମାନେ, ଏଠି କ'ଣ ଦେଇଛି? ତିନୋଟି ତ୍ରିଭୁଜ ଅଛି। ଏଇ ତିନୋଟି ତ୍ରିଭୁଜକୁ ନେଇକି ଆମେ ସଜେଇବା, ଗୋଟିଏ ଚିତ୍ରଟେ ବନେଇବା। ଏ ହେଇପାରିବ କି ପିଲାମାନେ? ହେଇପାରିବ ନାହିଁ। ତାପରେ ଲକ୍ଷ୍ୟ କର ପିଲାମାନେ, 2 ହଁ ହେଇପାରିବ, ୟାର ହେଉଛି ରାଇଟ୍ ଆନ୍ସର୍ 2। 29 ଦେଖ ପିଲାମାନେ, ଏ କ'ଣ ଦେଇଛି? ଗୋଟେ ତ୍ରିଭୁଜଟେ ଦେଇଛି। ତାପରେ ପିଲାମାନେ ଏଠି କ'ଣ ଦେଇଛି? ଗୋଟେ ଚତୁର୍ଭୁଜ ଦେଇଛି। ଏଠି ଗୋଟେ ଚତୁର୍ଭୁଜଟେ ଦେଇଛି। ଦେଖିପାରୁଛ ପିଲାମାନେ, ଆମକୁ ଏଇ ଖଣ୍ଡ ଗୁଡ଼ିକୁ ନେଇ ଗୋଟେ ଚିତ୍ର ସଜେଇବାକୁ ପଡ଼ିବ। କେଉଁ ଚିତ୍ରଟି ଆକ୍ଚୁଆଲି ହେଇପାରିବ ପିଲାମାନେ ଲକ୍ଷ୍ୟ କର। ଇଏ ହେଇପାରିବ କି? ହେଇପାରିବ ନାହିଁ। କାହିଁକି ପିଲାମାନେ ଦେଖିପାରୁଛ, ଇଏ ଗୋଜିଆ ଟାଇପ୍ର ଅଛି, ଇଏ ହେଇପାରିବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ ହେଇପାରିବ କି? ହଁ ହେଇପାରିବ। ୟାର ରାଇଟ୍ ଆନ୍ସର୍ ହେବ ତାହେଲେ 2। ଦେଖ ପିଲାମାନେ, ଏଇ ପାର୍ଟଟି ଧର ସପୋଜ ଏଇଟି, ତାପରେ ଏଇ ପାର୍ଟଟିକୁ ଲକ୍ଷ୍ୟ କର ପିଲାମାନେ, ଇଏ ଏଇଟା ଆଉ ତ୍ରିଭୁଜଟେ ଏଇଟା। ଦେଖିପାରୁଛ ପିଲାମାନେ, ସବୁ ଅଂଶ ଏଇଠାରେ ଏଇ ଚିତ୍ରରେ ଅଛି। ତେଣୁ ୟାର ଆନ୍ସର୍ ହେବ ତାହେଲେ 2। 30 ଦେଖ ପିଲାମାନେ, ଅର୍ଦ୍ଧବୃତ୍ତ କେତୋଟି ଅଛି ନା 5ଟି ଅଛି। ଦେଖିପାରୁଛ, ଏଗୁଡ଼ିକୁ ନେଇ ତୁମକୁ ସଜେଇବା ପାଇଁ ପଡ଼ିବ। ଏ ହେଇପାରିବ କି ନାହିଁ? ତାପରେ ପିଲାମାନେ ଲକ୍ଷ୍ୟ କର, ଏଠି ଗଣିବା 1, 2, 3, 4, 5 ହେଇପାରିବ। ୟାର ରାଇଟ୍ ଆନ୍ସର୍ ହେବ ତାହେଲେ 2। 41 ନମ୍ବର ପିଲାମାନେ ଲକ୍ଷ୍ୟ କର ଭଲ ଭାବେ, ଏ ଖଣ୍ଡ ଚିତ୍ର ଗୁଡ଼ିକୁ ନେଇକି ଆମକୁ ସଜେଇବା ପାଇଁ ପଡ଼ିବ ହେଲା। ଦେଖ ପିଲାମାନେ, ଇଏ ହେଇପାରିବ କି? ଇଏ ବହୁତ ଛୋଟ ହେଇଯାଉଛି, ଦେଖିପାରୁଛ, ଇଏ ହେଇପାରିବ ନାହିଁ। ତାପରେ 2 ଟିକେ ଲକ୍ଷ୍ୟ କର, ଏଇ ଚିତ୍ରଟେ ଅଛି, ତ୍ରିଭୁଜ ଦୁଇଟି ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ ତାହେଲେ ଏଠି ମଧ୍ୟ 2। 42 ତିନୋଟି ତ୍ରିଭୁଜ ଅଛି, ଜଏଣ୍ଟ କରିବା ପିଲାମାନେ ଲକ୍ଷ୍ୟ କରିବା, ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ହେଇପାରୁଛି କି ନା ନାହିଁ? ଦେଖ ଭଲ ଭାବେ ପିଲାମାନେ ଲକ୍ଷ୍ୟ କର, ଏ ତ୍ରିଭୁଜ ଦୁଇଟିକୁ ଭଲ ଭାବେ ଲକ୍ଷ୍ୟ କରିବ ପିଲାମାନେ। ଦେଖ, ଏ ତ୍ରିଭୁଜ ଦୁଇଟି ସମାନ ଦେଖ ଭଳିଆ ଦେଖାଯାଉଛନ୍ତି କି? ପ୍ରଥମେ ଏଇ ଦୁଇଟି ଦେଖ, ଭଲ ଭାବେ ଲକ୍ଷ୍ୟ କର ପିଲାମାନେ, ସମାନ ଭଳିଆ ଦେଖାଯାଉ ନାହାନ୍ତି ହେଲା, ଟିକେ କମ୍ ବେଶୀ ଅଛନ୍ତି। କିନ୍ତୁ ପିଲାମାନେ ଏଇଠି ଦେଖ, 2 ଆଉ 3 ଅପସନ୍ ପୁରା ଆମକୁ ସମାନ ଭଳିଆ ଦେଖାଯାଉଛି, କିନ୍ତୁ ଆମକୁ ଦେଖିବା ପାଇଁ ପଡ଼ିବ ଏଇ ଦୁଇଟି ଯେଉଁ ତ୍ରିଭୁଜ ଅଛି ସମାନ କି ଅସମାନ। ଅସମାନ ଅଛି, କିନ୍ତୁ ଏଇ ତ୍ରିଭୁଜରେ ଦେଖ ପିଲାମାନେ, ଏଇଠି ଏଇ ଚିତ୍ରରେ ଏ ତ୍ରିଭୁଜ ଦୁଇଟି ସମାନ, ଇଏ ତେଣୁ ହେଇପାରିବ ନାହିଁ। କିନ୍ତୁ 3ରେ ଲକ୍ଷ୍ୟ କର ପିଲାମାନେ, ଏଠି ଅସମାନ ଭଳିଆ ଦେଖାଯାଉଛି ଚିତ୍ର ଗୁଡ଼ିକ, ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ 3। 43 ନମ୍ବରଟାକୁ ପିଲାମାନେ ଲକ୍ଷ୍ୟ କର, ଏ ଖଣ୍ଡ ଗୁଡ଼ିକୁ ନେଇକି ତୁମକୁ ସଜାଇବା ପାଇଁ ପଡ଼ିବ ହେଲା। ପ୍ରଥମେ ପିଲାମାନେ ଲକ୍ଷ୍ୟ କରିବା, ଦେଖ ଏ ସେପ୍ଟେ ଅଛି, ତାପରେ ପିଲାମାନେ ଏଇ ସେପ୍ ମଧ୍ୟ ଅଛି, ତ୍ରିଭୁଜଟେ ପିଲାମାନେ ଦେଖିପାରୁଛ ପିଲାମାନେ ଏ ଅଛି, ତାପରେ ଏ ଚିତ୍ରଟା ମଧ୍ୟ ଏଠାରେ ଅଛି, ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ 1। ଏଗୁଡ଼ିକୁ ନେଇ ଏଇ ଚିତ୍ରଟା ଆମେ ବନେଇ ପାରିବା। 44 ପିଲାମାନେ ଲକ୍ଷ୍ୟ କରିବା, ଦେଖ ଏଠି ପିଲାମାନେ ସବୁଗୁଡ଼ିକ କ'ଣ ଦେଇଛି ନା ତ୍ରିଭୁଜ ଗୁଡ଼ିକ ଦେଇଛି। ଏ ତ୍ରିଭୁଜ ଗୁଡ଼ିକୁ ନେଇ ଆମକୁ ସଜାଇବା ପାଇଁ ପଡ଼ିବ। ଇଏ ହେଇପାରିବ କି ପିଲାମାନେ? ହେଇପାରିବ ନାହିଁ, କାହିଁକି ଇଏ ବହୁତ ବଡ଼ଟେ ଅଛି, ହେଇପାରିବ ନାହିଁ। ତାପରଟିକୁ ପିଲାମାନେ ଲକ୍ଷ୍ୟ କରିବା, ଦେଖ ହେଇପାରିବ କି? ଏଇ ଚିତ୍ରଟି ପିଲାମାନେ ଲକ୍ଷ୍ୟ କର, କେଉଁଟା ଆକ୍ଚୁଆଲି ଇଏ ସପୋଜ। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇ ଚିତ୍ରଟେ ଅଛି, ହେଇପାରୁଛି ପିଲାମାନେ ଲକ୍ଷ୍ୟ କରିପାରୁଛ? ତାହେଲେ ୟାର ରାଇଟ୍ ଆନ୍ସର୍ ହେବ 2। 45 ଏଠି କ'ଣ ଦେଇଛି ପିଲାମାନେ? ବର୍ଗଚିତ୍ର, ତ୍ରିଭୁଜ, ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ଅଛି ହେଲା। ଖୋଜିବା, ତିନୋଟି ତ୍ରିଭୁଜ ଗୋଟେ ବର୍ଗଚିତ୍ର ଭଳିଆ, କେଉଁଟା ହେଇପାରିବ ପିଲାମାନେ ଲକ୍ଷ୍ୟ କର। 1 ହେଇପାରିବ କି? ହେଇପାରିବ ନାହିଁ। 2 ବି ହେଇପାରିବ ନାହିଁ। ଦେଖ ପିଲାମାନେ, 3ଟିକୁ ଲକ୍ଷ୍ୟ କର, ଦେଖ ପିଲାମାନେ ସବୁ ଚିତ୍ର ଗୁଡ଼ିକ ଏଠାରେ ମଧ୍ୟ ଅଛି, ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ 3। ଏଇଭଳିଆ ପିଲାମାନେ ଆହୁରି ଅନେକ ଅନେକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। Thank you.